ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ରହିଛି ଲବଣଗିରି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠରେ ଥିବା ଏହି ଲବଣଗିରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ଜଗନ୍ନାଥଙ୍କର ମନ୍ଦିର ରହିଛି। ତେବେ ଏ ମନ୍ଦିରଟି କିଭଳି ଭାବରେ ପ୍ରତିଷ୍ଠା କରାଗଲା, ବିଶେଷ କରି ଯଦି ଆଧ୍ୟାତ୍ମିକ ଚିନ୍ତା ଚେତନା କଥା କୁହାଯାଏ, ସମସ୍ତଙ୍କୁ ବେଶ ଆକର୍ଷିତ ମଧ୍ୟ ଏହା କରୁଛି। ଏଠାରେ କେଉଁ କେଉଁ ମନ୍ଦିର ରହିଛି, କେବେଠାରୁ ଏହା ପ୍ରତିଷ୍ଠା ହେଲା, ଏହା ପଛରେ କିଏ ରହିଛନ୍ତି, ଏହାର ପୃଷ୍ଠଭୂମି ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଏଠାରେ ଏହାର ପ୍ରତିଷ୍ଠାତା ଗଜେନ୍ଦ୍ର ପ୍ରଧାନ ବାବୁଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ପ୍ରଥମ କଥା ହେଉଛି, ଏଇ ଲବଣଗିରି ଗୋଟେ ଏମିତି ନାଁ ବର୍ତ୍ତମାନ ସମୟରେ ଯାହାକି ଚର୍ଚ୍ଚାରେ ରହିଛି। ଏ ସମ୍ପର୍କରେ କ'ଣ କହିବେ? ଏ ମନ୍ଦିର କ'ଣ କ'ଣ ମନ୍ଦିର ସବୁ ଏଠାରେ ରହିଛି ଏବଂ କେବେଠାରୁ ଏହା ପ୍ରତିଷ୍ଠା ହେଲା, କେବେଠାରୁ ଏହା ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି?
ଆଜ୍ଞା, ମୋ ନାଁ ଗଜେନ୍ଦ୍ର ପ୍ରଧାନ, ମୁଁ ଲବଣଗିରି ଜଗନ୍ନାଥ ଆଶ୍ରମର ପ୍ରତିଷ୍ଠାତା। ଆଜକୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ଲୋକଙ୍କୁ ନେଇ ଏଠି ଗୋଟେ ଆଶ୍ରମ ମାନେ ତିଆରି, ଚା ନା ଚନ୍ଦା ମୁଣ୍ଡିଆ ଆଜ୍ଞା ଥିଲା। ଏଠି କିଛି ନଥିଲା। ଆସିକି ଖଣ୍ଡେ ଚାଳ ଘର ଆରମ୍ଭ କଲୁ ଗୋଟେ ଆଶ୍ରମ କରିବା ବୋଲି। ଚାଳ ଘର କଲୁ, ଏଠି ପଥର ଗୋଟିକି ଇଏ କଲା ବେଳକୁ ଚାଳ ଘର ଖଣ୍ଡେ କାନ୍ଥ ଛାଡ଼ି ମାଟି ମିଳିଲାନି। ଏଇ ଯେଉଁ ଲବଣେଶ୍ୱର ମନ୍ଦିର ଦେଖୁଛନ୍ତି, ଇଏ ଆଜ୍ଞା ହଜାର ହଜାର ବର୍ଷର ମନ୍ଦିର। ଇଏ ପୋତି ହେଇକି ଥିଲା ଆଜ୍ଞା। ମାଟି ଖୋଜୁ ଖୋଜୁ କାହିଁକି ଆମେ ଚଢ଼ିକିରି ତାପରେ ଗୋଟେ ଟାପୁ ଥିଲା, ତିନି ଗାଣ୍ଡୁଆ ପରେ ଶାବଳ ମୋର ବାଜିଲା। ଆରେ କ'ଣ କ'ଣ ଦେଖୁ ଦେଖୁ ଏମାନେ ଆରେ ଏଠି ବୋପା ଅଛି ବୋଲି ପାଟିରୁ ବାହାରିଲା। ଦେଖୁ ସେ ଯେଉଁ ଭଗ୍ନାବଶେଷ ମନ୍ଦିରର କିଛି ରହିଛି ଦଧନୀୟ ରେଖା, ସିଆକୁ ସେଇଠୁ ଦେଖିଲା ପରେ ଗୋଟେ ବିଶ୍ୱାସ ଆସିଲା ଏବଂ ଆମର ଗୋଟେ ହରିବୋଲ ପଡ଼ିକି ତଳା ତଳି ହେଲା। ଆଉ ତାକୁ ବାହାର 50 ଲକ୍ଷ ଖର୍ଚ୍ଚ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇ ସେ ଉଦ୍ଧାର ହେଲା ସେ ଲବଣେଶ୍ୱର ମନ୍ଦିର। ଇଏ ହେଉଛି ମନ୍ଦିର ଥିଲା ହଜାର ହଜାର ବର୍ଷର ମନ୍ଦିର ଆଜ୍ଞା। ଆଜ୍ଞା, ସେଠି ଆରମ୍ଭ ହେଲା ଇଏ ମନ୍ଦିର ଲବଣଗିରି ଆଜ୍ଞା। ନା ବହୁତ ପୌରାଣିକ ଆଉ ଐତିହାସିକ ଜିନିଷ ଅଛି ଏଠି। ଲବଣାସୁର ଦୈତ୍ୟ ଥିଲା, ଲବଣେଶ୍ୱର ମହାଦେବଙ୍କୁ ପୂଜା କରୁଥିଲା। ଲିଙ୍ଗରାଜକୁ ଦେଖୁଛନ୍ତି ନା, ଲିଙ୍ଗରାଜ ମନ୍ଦିର ସେ ଯାଏ ସବୁ ଦର୍ଶନ କରିବାକୁ ସେଠି। ଏଠି ଗୋଟେ ବୀରବନ୍ଧ, ଗୋଟେ ରାଣୀ ବନ୍ଧ ବୋଲି ଦୁଇଟା ଗାଁ ଅଛି, ଦୁଇଟା ବନ୍ଧ ଏବେ ମଧ୍ୟ ରହିଛି। ଇଏ ହେଲା ପୌରାଣିକ। ଐତିହାସିକ ହେଲା ଅଶୋକ କଳିଙ୍ଗ ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ଅଶୋକ ମଗଧ ସେନା ରହୁଥିଲେ, ଏଠି କଳିଙ୍ଗ ସେନା ମାନେ ରହୁଥିଲେ ଲବଣଗିରିରେ। ସେ ଆଜ୍ଞା ଏଇ ଯେଉଁ ମଝି ପ୍ୟାଟେ ଖାଲି ଦେଖୁଛନ୍ତି ଯେଉଁ ପଡ଼ିଛି, ଇଏ ପ୍ୟାଟା ରଣେଇ ଗୋହିରୀ। ଏଇଠି ହେଲା ଲକ୍ଷ ଲକ୍ଷ, ଏଇଠି ଅଶୋକ କଳିଙ୍ଗ ମଗଧ ଭିତରେ ଯୁଦ୍ଧ ଚାଲିଲା। ଏଇଠି ହଜାର ଲକ୍ଷ ଲକ୍ଷ ଲୋକ ମଲେ। ଏ ରକ୍ତ ରଞ୍ଜିତ ହେଇ ଗଙ୍ଗୁଆର ପଡ଼ିକି ଦୟାରେ ରକ୍ତ ରଞ୍ଜିତ ହେଲା ବୋଲି ଇତିହାସ ଯାହା କହୁଛି। ଆଜ୍ଞା, ତେବେ ଆରମ୍ଭ ହେଲା, ସେ ଆରମ୍ଭ କଲୁ। ତାପରେ ସୁରବାବୁଙ୍କୁ ଡାକିଲୁ, ସୁରବାବୁ ସେଠୁ ଆସିକି ଇଏ କଲେ। ସେଠୁ ସେ ଜଗନ୍ନାଥ ହବ ଆଗ କି ମନ୍ଦିର ଜଗନ୍ନାଥ ଆଶ୍ରମ କାହିଁ ହେଲା। ସେ ଆମର ଜଣେ କୂଳ ପୁରୋହିତ ଥିଲେ, ଆମ ଗୁରୁ। ସିଏ କହିଲା, ଆରେ ଚନ୍ଦାମୁଣ୍ଡିଆରୁ ଖାଲି କ'ଣ ଯିବା, ତାଙ୍କର ଏଇଠି ଏଠି ଜଗନ୍ନାଥ ଥିଲେ। ସିଏ ସେଇଠୁ ଦେଲେ ଆଣିକି ରଥ। ସେଇ ପାଞ୍ଚ ଗାଁରୁ ରଥ ମଙ୍ଗଳାଙ୍କଠୁ, ମା ମଙ୍ଗଳାଙ୍କଠୁ ମାଉସୀ ମନ୍ଦିରରୁ ଆରମ୍ଭ ହେଲା। ଆରମ୍ଭ ହେଇକି ଆଉ ଛୋଟ କାଟିଆ ହେଇକି ରଥ ଯାତ୍ରା ଆରମ୍ଭ ହେଲା, ଜଗନ୍ନାଥ ମନ୍ଦିର ହେଲା, ତାପରେ ମହାବୀର ମନ୍ଦିର, ତାପରେ ଜଣେ ଭକ୍ତ ଲକ୍ଷ୍ମୀ ମନ୍ଦିର, ଜଣେ ଭକ୍ତ ବିମଳା ମନ୍ଦିର କଲେ। ଏବେ ଆସିକି ଖୋଳା ଖୋଳି ଇଏ ଚାଲିଛି ବର୍ତ୍ତମାନ। ଏ ବର୍ଷ ବି ତିନିଟା ରଥ ବି ହେଇଥିଲା ଏଠି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ଲବଣେଶ୍ୱର ମହାଦେବ ମନ୍ଦିର, ଏ ମହାବୀର ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର। ବର୍ତ୍ତମାନ 25ଟା ସରିଛି, ମାର୍ଚ୍ଚ 31ରେ 25ଟା ସରିଛି। ବର୍ତ୍ତମାନ ଚାଲିଛି ନୃସିଂହନାଥ ମନ୍ଦିର, ଗଣେଶ ମନ୍ଦିର, ବଗଳାମୁଖୀ ମନ୍ଦିର ବର୍ତ୍ତମାନ ଚାଲିଛି। ଲୋକାଭିମୁଖ ଚାଲିଛି। ଆପଣମାନେ ମିଡ଼ିଆ ମାନେ ଟିକେ ଇଏ କରନ୍ତୁ। ଆଉ ସରକାରଙ୍କ ଟିକେ ଆକର୍ଷଣୀୟ ନାହିଁ, ସରକାରଙ୍କ ଦୃଷ୍ଟି ଯଦି ପଡ଼ନ୍ତା ଆଉ ଟିକେ ଭଲ ଅନୁଷ୍ଠାନଟା ହୁଅନ୍ତା।
ଆଜ୍ଞା, ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବରେ ମଧ୍ୟ ଏହା ଆହୁରି ବିକଶିତ ହୋଇପାରନ୍ତା। ଏବେ କେତେ ଲୋକ ଦିନକୁ ପ୍ରାୟ ଏଠିକୁ ଆସୁଛନ୍ତି?
ହଁ ଆଜ୍ଞା, ଏବେ ବହୁତ ଆଜ୍ଞା, 3-4 ହଜାର, 5 ହଜାର ଲୋକ ବି ଆସୁଛନ୍ତି। ସଂକ୍ରାନ୍ତି ଦିନ ପ୍ରାୟ 25-30 ହଜାର ଲୋକ ବି ହେଇଥିଲେ। ଆଜ୍ଞା।
ତେବେ ପୂଜା ବିଧି ସବୁ କେମିତି କ'ଣ ରହିଛି ଏଇ ମନ୍ଦିରର?
ଆଜ୍ଞା, ଜଗନ୍ନାଥ ମନ୍ଦିର 12 ମାସରେ 13 ପରବ ତାର। ଗୁଣ୍ଡିଚା, ଝୁଲଣ, ଜନ୍ମାଷ୍ଟମୀ ଯୋଉଠି ହବା କଥା ଚାହୁଁଛି। ଶିବ ମନ୍ଦିର, ଲବଣେଶ୍ୱର ମନ୍ଦିର, ତାଙ୍କର ଶୀତଳ ଷଷ୍ଠୀ, ଜାଗର, ତାଙ୍କର ଯେମିତି ନୀତି ଆଜ୍ଞା ଚାଲିଛି। ତା ନୀତି ବ୍ରାହ୍ମଣମାନେ ଅଛନ୍ତି ସବୁଠି, ଭକ୍ତମାନେ ଆସୁଛନ୍ତି, ଅବ୍ୟାହତ ବି ଚାଲିଛି। ଆଜ୍ଞା।
ଏ ଲକ୍ଷ୍ମୀ ମନ୍ଦିର ମଧ୍ୟ ରହିଛି।
ଲକ୍ଷ୍ମୀ ମନ୍ଦିର ଏବେ ନବରାତ୍ର ପୂଜା ଗଲା ମା ବିମଳାଙ୍କର। ଏବେ ଲକ୍ଷ୍ମୀ ପୂଜା, ଗଜ ଲକ୍ଷ୍ମୀ ପୂଜା ଗଲା ମା ଲକ୍ଷ୍ମୀ ମନ୍ଦିର, ଏବେ ରିସେଣ୍ଟ ସରିଲା ଆଜ୍ଞା।
ତେବେ ଏଇ ମନ୍ଦିରର କେମିତି ସୁପରିଚାଳନା ହେବ, ଅଧିକ ଲୋକ ଆସିବେ, ଆଉ ଯାହା ଯାହା ବିକାଶ କାର୍ଯ୍ୟ ରହିଛି ସେଗୁଡ଼ା ସବୁ କେମିତି ଆହୁରି ହେଇପାରିବ, ସେ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆଜ୍ଞା, ଚାଲିଛି ତ ଆସ୍ତେ। ଏଇ ସଂଗଠନ, ଏଇ ମଗା ଚଚା, ୟାର ତ ନିଜସ୍ୱ ସମ୍ବଳ କିଛି ନାହିଁ ଯେ କିଛି ପଇସା ଖଣ୍ଡ କରିଦିଅ, ମାଗି ଯାଚିକି ହଉଛି। ଏମିତି ମଗା ଚଚା ହେଇକି ତ ଚାଲିଛି ଆଉ। ଆଜ୍ଞା।
ଏଇ ଯୋଉ ପାହାଡ଼ ଉପରେ ଯେତେବେଳେ ପ୍ରଥମେ ଆପଣ ଏଠିକୁ ଆସିଲେ, କେମିତି ଥିଲା ଏ ଜାଗା?
ଇଏ ଜାଗାରେ କିଛି ନଥିଲା ଆଜ୍ଞା, କିଛି ନଥିଲା। ପାଣି ନାହିଁ, ପବନ ନାହିଁ, ଚାଳ। ସେ ଗାଁରୁ ପାଣି ମୁନ୍ଦା ଆଣିଲେ ଠାକୁର ପୂଜା ହୁଏ, ରୋଷେଇବାସ ହୁଏ। ସେ ଗାଁରୁ ପାଣି ଆଣିଲେ ଇଏ ଦୀପ ନଳଟଣ, ଲାଇଟ୍ ନାହିଁ, କିଛି ନାହିଁ, ଅନ୍ଧାର, ଘୋର ଅସୁବିଧା ଭିତରେ ସମୟ କଟୁଛି ଆଜ୍ଞା। ଆଜ୍ଞା।
ତଥାପି ଆପଣ ଏକୁଟିଆ?
ହଁ ଆଜ୍ଞା, ସମୟ ଚାଲିଗଲେ ବାବାଜୀ ମାନେ ଯାଇ ଏକୁଟିଆ ବି ମଧ୍ୟ ଏଇଠି ରହିଲି, ଏକୁଟିଆ ପାହାଡ଼ ଉପରେ ବି ପଡ଼ିଛି।
ଆଗରୁ ବାବାଜୀ ମାନେ ଏଠି ରହୁଥିଲେ?
ହଁ, ସବୁବେଳେ। ଏବେ ବି ମଧ୍ୟ ବାବାଜୀ ମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ଯାଇଛନ୍ତି ବୁଲିବାକୁ। ସବୁବେଳେ 8-10 ସାଧୁ ବ୍ରାହ୍ମଣ ଅଛନ୍ତି।
ରୁହନ୍ତି।
ହଁ ଆଜ୍ଞା।
ଆପଣ ଯେତେବେଳେ ଏକୁଟିଆ ରହୁଥିଲେ, ନିକାଞ୍ଚନ ଜଙ୍ଗଲ ଥିବ ଏଠାରେ।
ହଁ ଆଜ୍ଞା।
କେମିତି ଥିଲା? କାହିଁ କେତେ ସାହସ କେମିତି ବାନ୍ଧିଲେ, କାହିଁକି ରହିଲେ? ଆପଣ ମୂଳ ନିବାସୀ ଏଇଠି ନା?
ନାଇଁ, ମୋ ଘର ଏଇଠି, ଏଇ ମୌଜାରେ। ମୋ ଘର ବୀରବନ୍ଧ, ମୋ ଘର ଏଇଠି। ମୁଁ ହେଉଛି କ୍ୟାପିଟାଲ ହସ୍ପିଟାଲ କଣ୍ଟ୍ରାକ୍ଟର। ଆଜ୍ଞା, ଭଗବାନଙ୍କର ଡକରା ହେଲା, ସେ ବାଲି ଏଠି ବାଲି ସିମିଟି ଫେଟା ହବ, ରାଜଧାନୀ ଛାଡ଼ିଦେ, ଏଠି ଆସିକି ରାଜଧାନୀ ହବ ଆଉ ପ୍ରଭୁଙ୍କ ନିର୍ଦ୍ଦେଶ।
ଏବେ ଧୀରେ ଧୀରେ
ପ୍ରଭୁଙ୍କ ନିର୍ଦ୍ଦେଶ ସବୁ ହଉଛି।
ଆଜ୍ଞା, ଏବେ ଧୀରେ ଧୀରେ ଏଇଟା ଆହୁରି ବଢିଲାଣି, ବିକଶିତ ହେଲାଣି। ତେବେ କେମିତି ଆପଣଙ୍କୁ ଏବେ କେମିତି ଲାଗୁଛି?
ଆଉ ନିଶ୍ଚିତ, ଯେତେବେଳେ କେହି ନଥିଲେ, ଏକୁଟିଆ ଥିଲେ, ଏଇନା ତ ଶହ ଶହ ହଜାର ହଜାର ଭକ୍ତ ଆସୁଛନ୍ତି, ପ୍ରଭୁ ଅଛନ୍ତି, ଆପଣମାନେ ମିଡ଼ିଆ ବାଲା ଆସି ପହଞ୍ଚନ୍ତି, ଆହୁରି ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ କ'ଣ ମନ ଯୋଉ ଥିଲା ବେଳକୁ ବେଳେ ଉତ୍ସାହ ହଉଛି। ଆଉ କ'ଣ ମନରେ ଆପଣମାନଙ୍କ ପାଇଁ ଦେଖିକି ଉଦ୍ୟମ ଆହୁରି ବଢ଼ିବ ବୋଲି ସାହସ ମନରେ ଆସୁଛି, ହଁ, ଦମ୍ଭ ଆସୁଛି।
ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭବ୍ୟ ଭକ୍ତି ଚ୍ୟାନେଲକୁ ସମୟ ଦେଲେ, ତା ସହିତ ଏ ଲବଣଗିରିର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ଆମେ ଜାଣିଲୁ। ଆପଣଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଦର୍ଶକ ବନ୍ଧୁ, ଏଇ ଯେଉଁ ଲବଣଗିରି ମନ୍ଦିରଟି ରହିଛି, ନିଶ୍ଚିତ ଭାବରେ ଆମର ସନାତନ ସଂସ୍କୃତିକୁ ଆହୁରି ପରିବ୍ୟାପ୍ତ କରିବାରେ ଏହା ବଳିଷ୍ଠ ଭୂମିକା ଗ୍ରହଣ କରିବ। ଆଉ ଆଜି ଆମର ଏଇ ଅଧ୍ୟାୟକୁ ଏଇଠି ଶେଷ କରିବା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆମର ଏଭଳି ଉପସ୍ଥାପନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କୁ କିଭଳି ଲାଗୁଛି, ସେ ନେଇକି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମତାମତ ଦିଅନ୍ତୁ, ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ। ଏହା ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ବିଦାୟ ନେଉଛି, ନମସ୍କାର।
ନମସ୍କାର।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।